Preview.
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏକ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି। ଦଶମ ଓ ଦ୍ୱାଦଶ ପାସ୍ଙ୍କ ପାଇଁ ଚାକିରିର ସୁବର୍ଣ୍ଣ ସୁଯୋଗ। କାଲିଠୁ ତୁରନ୍ତ ଆବେଦନ କରନ୍ତୁ। ଜାଣି ରଖନ୍ତୁ ସମସ୍ତ ତଥ୍ୟ। ଭାରତ ସୀମା ପୁଲିସ ଭେଟେନାରୀ ଷ୍ଟାଫ୍ ପଦ ପାଇଁ ଯୋଗ୍ୟ ଆଶାୟୀଙ୍କ ଆବେଦନ ଆହ୍ୱାନ କରିଛି। କାଲିଠୁ ରେଜିଷ୍ଟ୍ରେସନ ଲିଙ୍କ ମାନେ 12 ତାରିଖରୁ ତାହା ଆରମ୍ଭ ହେବ। ସେହିମାନେ ଏଥିରେ ଆବେଦନ କରିପାରିବେ, ଯେଉଁମାନେ ଏଥିପାଇଁ ଆଗ୍ରହ ଓ ଯୋଗ୍ୟ। କାଲିଠୁ ଏହି ଆବେଦନ ଆରମ୍ଭ ହୋଇ ଆସନ୍ତା 10 ସେପ୍ଟେମ୍ବର ଯାଏଁ ଚାଲିବ। ଏହି ରିକ୍ରୁଟମେଣ୍ଟ ଡ୍ରାଇଭ ମାଧ୍ୟମରେ ଆଇଟିବିପି ଭେଟେନାରୀ ଷ୍ଟାଫରେ ପ୍ରାୟ 128ଟି ପଦ ଖାଲି ରହିଛି। ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜଣେ ହେଡ୍ କନେଷ୍ଟବଳ, କନେଷ୍ଟବଳ ତଥା କନେଷ୍ଟବଳ ଭଳି ପଦରେ ଜଣେ ଚାକିରି କରିବ। ହେଡ୍ କନେଷ୍ଟବଳ ପାଇଁ ନଅଟି ତଥା ବାକି ଅନ୍ୟ ଦୁଇଟି ପଦ ପାଇଁ ପ୍ରାୟ 115 ଓ ଚାରି ପଦରେ ଭର୍ତ୍ତି କରାଯିବ। ଏହିସବୁ ପଦରେ ଆବେଦନ ପାଇଁ ଯୋଗ୍ୟତା ଓ ଆୟୁସୀମା ପଦ ମୁତାବକ ଅଲଗା ଅଲଗା ରହିଛି। ହେଡ୍ କନେଷ୍ଟବଳ ପାଇଁ କୌଣସି ମାନ୍ୟପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ପାସ୍ କରିଥିବା ଦରକାର। ସେହିଭଳି ଆଶାୟୀଙ୍କ ପାଖରେ ଭେଟନାରୀ ତଥା ଡିପ୍ଲୋମା ସାର୍ଟିଫିକେଟ ରହିଥିବା ବି ଆବଶ୍ୟକ। ଏଥିରେ ବୟସ ସୀମା ରହିଛି ପ୍ରାୟ 18 ବର୍ଷରୁ 27 ବର୍ଷ। ସେହିଭଳି କନେଷ୍ଟବଳ ପାଇଁ ପ୍ରାର୍ଥୀକୁ ଦଶମ ପାସ୍ ସହ 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ। ସୁରକ୍ଷିତ ଲୋକଙ୍କୁ ସରକାରୀ ନିୟମାନୁସାରେ ଆୟୁ ସୀମାରେ ସଂରକ୍ଷଣର ବ୍ୟବସ୍ଥା ରହିଛି। ଏଥିରେ ଆବେଦନ କରିବା ପାଇଁ ସାଧାରଣ ଓବିସି ତଥା ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ ସଂରକ୍ଷିତ ଆଶାୟୀଙ୍କୁ ବିନା ଶୁଳ୍କରେ ଆବେଦନର ସୁବିଧା ମଧ୍ୟ ମିଳିପାରିବ। ଜଣେ ଆବେଦନ କରିବା ପାଇଁ recruitment.itpolice.nic.inକୁ ଯାଇ ଆବେଦନ କରିପାରିବ ଓ ନିଜର ଭବିଷ୍ୟତକୁ ନିର୍ମାଣ କରିପାରିବ।